ଅଳିଆ ମାନେ ଅଳିଆ, ଧଳା ଅଳିଆ ହେଲେ ବି ଅଳିଆ ଆଉ କଳା ଅଳିଆ ହେଲେ ବି ଅଳିଆ। ଠିକ୍ ସେହିପରି ପଲିଟିକାଲ ପାର୍ଟି ମାନେ ଅଳିଆ। ସିଏ ବିଜେଡ଼ି ହେଲେ ବି ଅଳିଆ ଆଉ କଂଗ୍ରେସ ହେଲେ ବି ଅଳିଆ, ବିଜେପି ହେଲେ ବି ଅଳିଆ। ତ ଏହି ଉକ୍ତିକୁ ପୁରା ପ୍ରଯୁଜ୍ୟ କରିଛି, ପୁରା ସାର୍ଥକ କରିଛି ବିଜେପି ସରକାର ଓଡ଼ିଶାରେ। କାହିଁକି ଏକଥା କହୁଛି? Let me explain this. ଆପଣମାନେ ନିଶ୍ଚିନ୍ତ ଭାବରେ ପଢ଼ିଥିବେ କି ପ୍ରଥମ ଥର ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ଯେଉଁ ରିଭଲ୍ୟୁସନ୍ ହେଇଥିଲା, ଯେଉଁ ବିଦ୍ରୋହ ହେଇଥିଲା, କୁହାଯାଏ 1857 ମସିହା। 1857 ମସିହାରେ ମଙ୍ଗଳ ପାଣ୍ଡେଙ୍କ ଦ୍ୱାରା ଏହା କରାଯାଇଥିଲା। ତ ବାସ୍ତବରେ ଏଇଟା ଭୁଲ। ତ ତାର ଠିକ୍ ଦେଖନ୍ତୁ, 1857 ମସିହାରେ କ'ଣ ହେଇଥିଲା ନା, 1857 ମସିହାରେ ମଙ୍ଗଳ ପାଣ୍ଡେ ଏବଂ ତାଙ୍କର କିଛି, ମଙ୍ଗଳ ପାଣ୍ଡେଙ୍କ ସମେତ ଆଉ କିଛି ଲୋକମାନେ, ଯେଉଁମାନେ କି କମ୍ପାନୀରେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀରେ କାମ କରୁଥିଲେ, ସେହିମାନେ ହିଁ କମ୍ପାନୀ ବିରୋଧରେ ବିଦ୍ରୋହ କରିଥିଲେ। କାହିଁକି ବିଦ୍ରୋହ କରିଥିଲେ? କାରଣ କମ୍ପାନୀରେ, ସେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀରେ କିଛି ଖରାପ ପରିଚାଳନା ହେଉଥିଲା ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଯେଉଁ ଲୋକମାନେ କାମ କରୁଥିଲେ, ଇଣ୍ଡିଆନ ମାନେ, ଭାରତୀୟମାନେ, ସେମାନଙ୍କ ସହିତ ଖରାପ ବ୍ୟବହାର କରାଯାଉଥିଲା, ଅତ୍ୟାଚାର କରାଯାଉଥିଲା, ଗାଈ ଚମଡ଼ା ଆଉ ଘୁଷୁରୀ ଚମଡ଼ା ଚୁବେଇବା ପାଇଁ ବାଧ୍ୟ କରାଯାଉଥିଲା। ସେଇଥିପାଇଁ ସେମାନେ କମ୍ପାନୀର ଶାସନ ବିରୋଧରେ ବା କମ୍ପାନୀର ମ୍ୟାନେଜମେଣ୍ଟ ବିରୋଧରେ, ଏଗେନଷ୍ଟ ସେମାନେ ବିଦ୍ରୋହ କରିଥିଲେ, ଲଢ଼େଇ କରିଥିଲେ। କିନ୍ତୁ ତାର ଠିକ୍ 40 ବର୍ଷ ତଳେ ଓଡ଼ିଶାରେ ହେଇଥିଲା ପାଇକ ବିଦ୍ରୋହ। ତ what is ପାଇକ ବିଦ୍ରୋହ? ପାଇକ ବିଦ୍ରୋହ ଯେଉଁ ବିଦ୍ରୋହରେ କନ୍ଧରୁ ଖଣ୍ଡାୟତ ପର୍ଯ୍ୟନ୍ତ, କନ୍ଧମାଳରୁ ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ, କଟକ ପର୍ଯ୍ୟନ୍ତ ସବୁ ଲୋକ, ସମସ୍ତ ଲୋକମାନେ ଏକାଠି ହେଇକି କମ୍ପାନୀ ବିରୋଧରେ, କମ୍ପାନୀର କଳା ଶାସନ ବିରୋଧରେ ଲଢ଼େଇ କରିଥିଲେ। କାହିଁକି? କାରଣ କମ୍ପାନୀର ଲୋକମାନେ, ମାନେ ବ୍ରିଟିଶରମାନେ ଓଡ଼ିଶାକୁ ଅଧିକାର କରିବା ପାଇଁ ଚାହୁଁଥିଲେ, ଓଡ଼ିଶାରେ ଶାସନ କରିବା ପାଇଁ ଚାହୁଁଥିଲେ। ଆଣ୍ଡ ଓଡ଼ିଶାର ଲୋକମାନେ ଭଲ ଭାବରେ ଜାଣିଥିଲେ କି ସେମାନେ କେମିତି ଶାସନ କରନ୍ତି, ହେଲା, ତାଙ୍କର ଉଦ୍ଦେଶ୍ୟ କ'ଣ। ତ ଏହା ସେମାନେ ଭଲ ଭାବରେ ଜାଣିଥିଲେ ଓଡ଼ିଶାର ଲୋକମାନେ। ତେଣୁକରି ସମସ୍ତ ଲୋକମାନେ ଜାତି ଧର୍ମ ଭେଦଭାବ ଭୁଲିକି ସମସ୍ତ ଲୋକମାନେ ଏକାଠି ହେଇକିରି, ଓଡ଼ିଶାବାସୀମାନେ ଏକାଠି ହେଇକିରି କ'ଣ କରିଥିଲେ ନା କମ୍ପାନୀ ବିରୋଧରେ ଲଢ଼େଇ କରିଥିଲେ, ଯେଉଁଠି ମୋର୍ ଦେନ୍ 4000 ପାଇକ ମାନେ ଯେଉଁମାନେ ସବୁ ୟୁଥ୍ ମାନେ ଥିଲେ, ଯେଉଁମାନେ କମ୍ପାନୀ ବିରୋଧରେ ଲଢ଼େଇ କରିଥିଲେ, କମ୍ପାନୀରେ ବ୍ରିଟିଶ ପାୱାର ବିରୋଧରେ ଲଢ଼େଇ କରିଥିଲେ, ସେମାନେ more than 4000 died and hundreds of Britishers were died, right? ତ 100ରୁ ଅଧିକ ବ୍ରିଟିଶର ମାନେ ମରିଯାଇଥିଲେ ସେଥିରେ। ତ ଏଇ ଯେଉଁ ବିଦ୍ରୋହ ହେଇଥିଲା, ତ ଯାହାକୁ ଯେଉଁଟାକି ପ୍ରଥମ ବିଦ୍ରୋହ ଥିଲା, ପାଇକମାନେ ବିଦ୍ରୋହ କରିଥିଲେ, ସେମାନେ କୌଣସି କମ୍ପାନୀର ଖରାପ ଶାସନ ବିରୋଧରେ ସେମାନେ ଲଢ଼େଇ କରିନଥିଲେ। ସେମାନେ ଲଢ଼େଇ କରିଥିଲେ ନିଜର ମାତୃଭୂମିକୁ ରକ୍ଷା କରିବା ପାଇଁ, ବ୍ରିଟିଶରମାନଙ୍କୁ ଭାରତରୁ ଘଡ଼ିବା ପାଇଁ, ତଡ଼ିବା ପାଇଁ ସେମାନେ ଲଢ଼େଇ କରିଥିଲେ। ବ୍ରିଟିଶରମାନଙ୍କ ଠାରୁ ଓଡ଼ିଶାକୁ, ନିଜର ମାତୃଭୂମିକୁ ରକ୍ଷା କରିବା ପାଇଁ ଲଢ଼େଇ କରିଥିଲେ। So that it was the first movement against the British power. ସେଥିପାଇଁ ବାସ୍ତବରେ ଏଇଟା ପ୍ରଥମ ଲଢ଼େଇ ଥିଲା, ପ୍ରଥମ ଯୁଦ୍ଧ ଥିଲା, ପ୍ରଥମ ଆନ୍ଦୋଳନ ଥିଲା, ଯେଉଁଟାକି ବ୍ରିଟିଶମାନଙ୍କର ପାୱାର ବିଷୟରେ, ବ୍ରିଟିଶ ଏମ୍ପାୟାର ଏଗେନଷ୍ଟରେ ଲଢ଼େଇ ହେଇଥିଲା। କିନ୍ତୁ ହେଇଛି କ'ଣ, ଏହି ପାଇକ ବିଦ୍ରୋହକୁ NCERTରୁ ହଟେଇ ଦିଆଯାଇଛି। ତାପରେ କାହିଁକି ହଟେଇ ଦିଆଯାଇଛି, we don't know କାହିଁକି ହଟେଇ ଦିଆଯାଇଛି, ଆମକୁ ଜଣା ନାହିଁ। ଲାଗୁଛି ବିଜେପିର ବୋଧେ ଓଡ଼ିଶାବାସୀମାନଙ୍କ ସହିତ କିଛି ପର୍ସନାଲ ଦୁଶ୍ମନ ଅଛି, ପର୍ସନାଲ ଶତ୍ରୁତା ଅଛି। କାହିଁକିନା ସିଏ ଓଡ଼ିଆ ଅସ୍ମିତା କଥା କହି କହି ଆସିଥିଲା ସରକାରକୁ, ତାପରେ ଏବେ ଓଡ଼ିଆ ଅସ୍ମିତା ବିରୋଧରେ ହିଁ କାମ କରୁଛି, ରାଇଟ୍? ତ ଇଏ ଗୋଟେ ଯେଉଁ ପାଇକ ବିଦ୍ରୋହ, ଇଏ ଗୋଟିଏ ଓଡ଼ିଆ ଅସ୍ମିତାର ଗୋଟେ ଅଙ୍ଗ, ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ ହଟେଇକି ଆମେ ଓଡ଼ିଆ ଅସ୍ମିତା କଥା ଆମେ କହିପାରିବା ନାହିଁ, ରାଇଟ୍? ଆଣ୍ଡ ଆନାଦର ରିଜନ୍, ଆଉ ଗୋଟେ କାରଣ ହେଉଛି, ତ ଓଡ଼ିଶାରେ ଯେଉଁ ଆମର ବିଜେପି ସରକାର ଆସିଲା ପରେ କୁହାଯାଉଛି, ସେ ଗୋଟେ ଡିସାଇଡ଼୍ କରୁଛି କି ଓଡ଼ିଶାର ଯେଉଁ କରିକୁଲମ୍ ଅଛି, ସିଲାବସ୍ ଅଛି, ସେଥିରୁ ସେ ସାଂସ୍କ୍ରିଟ ଲାଙ୍ଗୁଏଜକୁ ହଟେଇବ। I don't know why they want to do this. ତ କିନ୍ତୁ ଦେଖନ୍ତୁ, ଯଦି ଆପଣମାନଙ୍କୁ ହଟେଇବାର ହିଁ ଅଛି, ତ ସେଇ ଲାଙ୍ଗୁଏଜକୁ ହଟାଅ ଭାଇ, ଯେଉଁ ଲାଙ୍ଗୁଏଜ ଆମର କୌଣସି କାମରେ ଆସେ ନାହିଁ, ରାଇଟ୍? ତ ଏବେ ମୁଁ ଯେଉଁ ଅଳ୍ପ ବହୁତ ଇଂଲିଶ କଥା କହୁଛି, ହ୍ୱାଏ, କାହିଁ କହୁଛି? ତାକି ଆପଣମାନେ ମୋ କଥା ଶୁଣନ୍ତୁ। ହଁ, ତ ଆଜି ଗୋଟେ ଲୋକମାନଙ୍କର ମସ୍ତିଷ୍କରେ ଗୋଟେ ଖରାପ ଧାରଣା ପଶିଯାଇଛି କି ଯିଏ ଇଂଲିଶ କହୁଥିବ, ଟିକେ ଟିକେ ଇଂଲିଶ କହୁଥିବ, ସିଏ ବହୁତ ପଢ଼ୁଆ ଲୋକ, ସିଏ ବହୁତ ବୁଦ୍ଧିମାନ ଲୋକ। ତ ସେଇଥିପାଇଁ ମୁଁ କହୁଛି ତାକି ଆପଣମାନେ ମୋ କଥା ଶୁଣନ୍ତୁ, right? Otherwise I don't like English language ନା। ତ ତେଣୁକରି ଦେଖନ୍ତୁ, ତ ଯଦି ଆପଣମାନଙ୍କୁ ମୋତେ ତ ଇଚ୍ଛା ଲାଗୁଛି, ମାନେ ମୁଁ ତ କହୁଛି, ମୋର ବିଚାର ତ ଏମିତି କହୁଛି କି ଯେଉଁ ବ୍ୟକ୍ତି ଏହି ଆଇଡ଼ିଆ ଆଣୁଛି କି ଓଡ଼ିଶାର ପାଠ୍ୟକ୍ରମରୁ ହେଲା ସାଂସ୍କ୍ରିଟ ଲାଙ୍ଗୁଏଜକୁ, ସାଂସ୍କ୍ରିଟ ଭାଷାକୁ ହଟେଇବା ପାଇଁ। ମୁଁ ତ କହୁଛି ତାକୁ ଗୋଟେ ମିସାଇଲରେ ବସେଇକିରି, ନାଇଁ, ମିସାଇଲରେ ବାନ୍ଧିକି ତାକୁ ପାକିସ୍ତାନ ପଠାଅ, ମିସାଇଲରେ ସହିତ ବାନ୍ଧିକି ସେ ସେଇଠି ସାଂସ୍କ୍ରିଟ ଭାଷାକୁ ସିଲାବସରୁ ଅଲଗା କରୁଥିବ, ପାଠ୍ୟକ୍ରମରୁ ଅଲଗା କରୁଥିବ। କାହିଁକି? କାରଣ ଆମେ ଯେତେବେଳେ ବି ଆମେ ଓଡ଼ିଆବାସୀମାନେ ଆମେ ଯେକୌଣସି ଶୁଭକର୍ମ କଲେ ଆମେ କହିଥାଉ ଆମେ ଓଡ଼ିଆ ଭାରି ବଢ଼ିଆ, ସଂସ୍କୃତ ଶ୍ଲୋକ ସହିତ ପ୍ରତ୍ୟେକ ଶୁଭ କାମରେ ଫଟେଇଥାଉ ନଡ଼ିଆ। ତ ତେଣୁ ଇଏ ହେଉଛି ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଆମର ଇତିହାସ, ଆମର ପ୍ରାଚୀନତା, ହେଲା। ଆଉ ଜେନେରାଲି ମୁଁ ଯଦି ସତ କଥା କହିବି, ତାହେଲେ ମୋର ଆକ୍ଚୁଆଲି ମାତୃଭାଷା ଓଡ଼ିଆ ନୁହେଁ, ମୋର ମାତୃଭାଷା ହେଉଛି କୁଇ ଲାଙ୍ଗୁଏଜ୍, ରାଇଟ୍। କିନ୍ତୁ ମୁଁ ସେଥିପାଇଁ ମୁଁ ଓଡ଼ିଆ ଫ୍ଲୁଏଣ୍ଟଲି କହିପାରେ ନାହିଁ, ଭଲ ଭାବରେ ସ୍ପଷ୍ଟ ଭାବରେ ମୁଁ ଓଡ଼ିଆ କହିପାରେ ନାହିଁ। 8 କ୍ଲାସ୍ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଓଡ଼ିଆ ଠିକ୍ରେ କହିପାରିଲି ନାହିଁ। ତ ଚପଲକୁ ସପଲ ବୋଲି କହୁଥିଲି, ଅନେକ ବହୁତ ଗୁଡ଼ାଏ କଥା ଥିଲା ଯେଉଁଟା ମୁଁ ଠିକ୍ରେ କହିପାରିନଥିଲି। କିନ୍ତୁ ଅଷ୍ଟମ କ୍ଲାସ୍ରୁ ଷ୍ଟାର୍ଟ କଲି ଓଡ଼ିଆ, ସରି, ସଂସ୍କୃତ ପଢ଼ିବାର, ବାଳକ ବାଳକ ଷ୍ଟାର୍ଟ ହେଇଗଲା। ଆଣ୍ଡ ଅଷ୍ଟମ କ୍ଲାସ୍ରେ ଭଲ ଭାବରେ ସଂସ୍କୃତ ପଢ଼ି ସାରିଲା ପରେ ନବମ, ଦଶମ, ଏକାଦଶ ପର୍ଯ୍ୟନ୍ତ ବହୁତ ଭଲ ଓଡ଼ିଆ କହିଛି। ମୁଁ ବାହାରକୁ ଯାଇଛି, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଯାଇଛି, ତ ସେଠାକାର ଲୋକମାନେ ମୋର ଚେହେରା ଦେଖିଲେ ସେମାନେ କୁହନ୍ତି, ତୁମେ କନ୍ଧମାଳିଆ ଭଳିଆ ଦେଖାଯାଉଛ, କିନ୍ତୁ ତୁମର କଥା ଖାଣ୍ଟି ଶୁଦ୍ଧତା ଅଛି, ମାନେ ସାହିତ୍ୟ ଭାଷା ପ୍ରୟୋଗ କରୁଛ କେମିତି? ତ ମୁଁ ସେତେବେଳେ କହୁଥିଲି ସେମାନଙ୍କୁ, ଯେତେବେଳେ ମୁଁ ସାଂସ୍କ୍ରିଟ ପଢ଼ିଲି ତାପରେ ମୋର ଭାଷାରେ ଶୁଦ୍ଧତା ଆସିଲା, ରାଇଟ୍। ତେଣୁକରି ଆମର ସଂସ୍କୃତ ଭାଷା କ'ଣ କରୁଛି, ଆମର ପ୍ରାଚୀନତା ସହିତ, ଆମର ଅସ୍ତିତ୍ୱ ସହିତ, ଆମର ଅସ୍ମିତା ସହିତ ସେ ଆମକୁ ଯୋଡ଼ି ଦେଉଛି, ହେଲା। ଓଡ଼ିଆ ଭାଷା ଯଦି ଆମକୁ କ୍ଲିଅର୍ ଆସୁନାହିଁ, ତାହେଲେ ଆମେ ସଂସ୍କୃତ ପଢ଼ିବା ଦ୍ୱାରା ଆମର କ୍ଲିଅର୍ ହେଇଯାଉଛି। ମୁଁ ଏବେ ଆପଣମାନଙ୍କୁ କହିଲି ଦ୍ୱାଦଶ, ସରି, ଏକାଦଶ ପର୍ଯ୍ୟନ୍ତ ମୋର ଓଡ଼ିଆ ବହୁତ ଭଲ ହେଲା ବୋଲି କହୁଛି। ତାପରେ ସିଆଡ଼େ କାହିଁକି ଭଲ ହେଲା ନାହିଁ? କାହିଁକି? କାରଣ ସିଆଡ଼େ ଯେଉଁ କଲେଜରେ ଆଡ଼ମିସନ୍ କଲି, ସେଥିରେ ଆବଶ୍ୟକ ହେଲା ଇଂଲିଶ ଲାଙ୍ଗୁଏଜ୍। ମୁଁ ପୁଣି ଇଂଲିଶ ଭାଷା ପଢ଼ିବା ଆରମ୍ଭ କରିଦେଲି। ଇଂଲିଶ ଭାଷା ଯେମିତି ଷ୍ଟାର୍ଟ ହେଇଗଲା, ମୋର ଓଡ଼ିଆ ବିଗିଡ଼ିଗଲା। ଏବେ ମୋର ଓଡ଼ିଆ ଉଚ୍ଚାରଣରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ତେଣୁକରି ଏହିପରି ନନସେନ୍ସ ଲାଙ୍ଗୁଏଜକୁ ହିଁ ହଟେଇବା ଦରକାର। ଯଦି ହଟେଇବାର ଅଛି ତ ସାଂସ୍କ୍ରିଟ ଜମା ହଟେଇବା ଉଚିତ ନୁହେଁ। ଆଉ ଯିଏ ବି ଏହିପରି ଭାଷା କହୁଛି, ଏହିପରି ବିଚାର କରୁଛି, ତାଙ୍କୁ ମିସାଇଲରେ ବସେଇକି ପାକିସ୍ତାନ ନହେଲେ ବାଂଲାଦେଶ ପଠାଇ ଦିଅ। ସେ ସେଇଠି ସାଂସ୍କ୍ରିଟ ଲାଙ୍ଗୁଏଜକୁ, ସାଂସ୍କ୍ରିଟ ଭାଷାକୁ ସିଲାବସରୁ, ପାଠ୍ୟକ୍ରମରୁ ହଟଉଥିବ। କାରଣ ସେହିପରି ବିକୃତ ମାନସିକ ଲୋକମାନଙ୍କୁ ଆମର ଜଗନ୍ନାଥ ଭୂମିରେ, ଓଡ଼ିଶାରେ କୌଣସି ସ୍ଥାନ ନାହିଁ, ରାଇଟ୍। Thank you. ମୁଁ କ'ଣ କହିବା ପାଇଁ ଚାହୁଁଥିଲି, ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଯଦି ବୁଝିଗଲେ ତାହେଲେ ଭିଡ଼ିଓଟିକୁ ମାକ୍ସିମମ୍ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ତାକି ଲୋକମାନେ ଜାଗୃତ ହୁଅନ୍ତୁ, ଜାଣିଯାଆନ୍ତୁ ଯେଉଁ ମୋଟିଭ୍ ଅଫ୍ BJP ସରକାର ଆଣ୍ଡ ବିଜେପି ସରକାର, last and message for you BJP ସରକାର। ତ ଏଇ ଗୋଟିଏ ବର୍ଷ ଭିତରେ ତୁମେ ଯାହା ଯାହା ସବୁ କାରନାମା ଗୁଡ଼ା କରିଛ, ଯଦି ନେକ୍ସଟ 1 ଅର୍ 2 ଇୟର୍ ଏହିପରି ହିଁ କର, ତାହେଲେ ମନେ ରଖ, ଓଡ଼ିଶାବାସୀମାନେ ଏତେ ବୋକା ନୁହନ୍ତି। ଏମିତି କାଢ଼ିକି ଫିଙ୍ଗିବେ ତୁମକୁ, ଏମିତି କାଢ଼ିକି ଏତେ ଦୂରକୁ ଫିଙ୍ଗିବେ, ତୁମେ ଆଉ ଥରେ ଉଠିବା ଲାଗି ତୁମର ଅଣ୍ଟାରେ ମାନେ ତାକତ ହିଁ ନଥିବ, ଶକ୍ତି ହିଁ ନଥିବ। ଆଉ ଥରେ ତୁମେ ଉଠିକି ଆସି ହିଁ ପାରିବ ନାହିଁ, ଆଉ ତୁମେ କେହି ଚାହିଁବେ ବି ନାହିଁ। ତ ବୁଝିପାରୁଛ, ତୁମେ ଭଲ ଭାବରେ ଜାଣିଛ କଂଗ୍ରେସର ଅବସ୍ଥା କ'ଣ ହେଉଛି, ରାଇଟ୍। ତ ତେଣୁ ବେଳ ଥାଉ ଥାଉ ସୁଧାର, ଏଇ ତୁମର ବୋକାମି ନନସେନ୍ସଫୁଲ୍ ଆକ୍ଟିଭିଟି ଗୁଡ଼ା ସବୁ ବନ୍ଦ କର।